ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
TSG Gurukul, ମୋ ପ୍ରିୟ ସ୍କୁଲ।
ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା ସାଙ୍ଗେ ବୋତଲ ଦାରୁ, ଚିକଣ କୁହା ଇସ୍ପାତ ମୁହାଁ ଜୁହାର ତାଙ୍କୁ ଦୂରୁ, ସାରୁ ଭିତରେ ଅଛି ମାରୁ। ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ହେ ପ୍ରିୟ ଉଦ୍ଧବ ବନ୍ଧୁ, ସରି ସରି, ହେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ, ସରି ସରି, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର brand new unique satire show ଉଦ୍ଧବ କେତେ ତୁ ପଚାରୁକୁ।
ଉଦ୍ଧବ ତୁ କେତେ ପଚାରୁ ମ।
ଆଜି ଆଜ୍ଞା ସେଇ କଥା କବିମାନେ ବକୁଛନ୍ତି, ଏହା ଯାରି ମାଧ୍ୟମରେ ଆପଣମାନେ ଆମକୁ ଦେଖୁଛନ୍ତି। ଘରେ ଆଜ୍ଞା କମ୍ ପଡ଼ିବେ ପଛେ ବିବି, ଆଜିକାଲି ପ୍ରତି ଘରେ ଟିଭି। ଦେଖଇ ନେତ୍ର ଯାହା ଚଉଦିଗର, ସେସବୁ ଅଛି ବନ୍ଧୁ ଟିଭି ଭିତର। ଆଜ୍ଞା ଆଜି ହେଉଛି କାର୍ଯ୍ୟକ୍ରମରେ ଟିଭି ମହାତ୍ମ୍ୟର ପ୍ରଚାର। ଦର୍ଶକ ବନ୍ଧୁ, ଟିଭି ମହାତ୍ମ୍ୟକୁ ଆପଣଙ୍କ ନିକଟରେ ବଖାଣିବା ପାଇଁ ସୁଦୂର ବାଲୁଗାଁ ନିରାକାରପୁରରୁ ଆସିଛନ୍ତି ବ୍ୟଙ୍ଗ ଗୋସେଇଁ।
ଆଜ୍ଞା ନମସ୍କାର।
ଆଗରୁ ଟିଭିର ଯାହା ଔକାତ ଥିଲା, ଏବେ ଆଜ୍ଞା ତାକୁ ଘାଇଁ ଘାଇଁକିରି ବଢ଼େଇ ଦେଲେ ଏଇ ଟ୍ରାଇ ବାଲା। ସବୁଆଡ଼େ ଆଜ୍ଞା ପ୍ରଚାର, ରେଟ୍ ବଢ଼େଇ ଟ୍ରାଇ ସାଧୁଛି ଦାଉ। ଟିଭିର ମହାତ୍ମ୍ୟ ବନିବା ପାଇଁ ଆସିଛନ୍ତି ଆନନ୍ଦପୁରରୁ ଯୁବ କବି ରଞ୍ଜନ ସାହୁ।
ନମସ୍କାର।
ଟିଭି ଅଛି ବୋଲି ଟୋକାମାନେ ବୁଢ଼ା ହେଇପାରୁଛନ୍ତି, ବୁଢ଼ାମାନେ ବି କରିପାରୁଛନ୍ତି ରାସ। ଟିଭିର ମହାତ୍ମ୍ୟ ବଖାଣିବା ପାଇଁ ଅଛନ୍ତି ଆମର ଚିରାଚରିତ ବ୍ୟଙ୍ଗ ସାଥୀ ଶ୍ରୀଯୁକ୍ତ ସତ୍ୟାନାଶ।
ନମସ୍କାର।
ଟିଭି ମୋ ମାତାଶ୍ଚ ପିତା
ମାତା
ପିତା ମୋ ଟିଭି ଭିନୋ ମାଂସ
ମୋ ଟିଭି, ଟିଭି ମୋ ବନ୍ଧୁଶ୍ଚ ସଖା ମୋ ଟିଭି, ଟିଭି ମୋହର ନିଜ ଗୁରୁ ଉଦ୍ଧବ କେତେ
ସବୁ ତ ଟିଭି।
ଉଦ୍ଧବ କେତେ ତୁ ପଚାରୁ।
ତୁ ପଚାରୁ। ଆଜ୍ଞା ଏ କଥା ମୁଁ କହୁନି, କହୁଛନ୍ତି ଯୁବ କବି ରଞ୍ଜନ ସାହୁ। ଆଉ କଣ କଣ ସବୁ ଶିଖିଛନ୍ତି ଏଇ ଟିଭି ଠାରୁ। ତମର ଟିଭି ଅଛି ତମ ଆଡେ?
ବା ବା।
ଭାଇ, ଯୁଗ କହୁଛି ଟିଭି ଦେଖ, ମଡର୍ଣ୍ଣ ହବା ତାଠୁ ଶିଖ।
ହଁ,
ଆହା,
ଯେତକ ତାର ଶିଷ୍ୟଗଣ ଭକ୍ତିରେ ତାକୁ ଗୁରୁମଣ।
ଗୁରୁ ମଣ।
ହରି ବୋଲ।
ଗୁରୁ ମଣ ହରି ବୋଲ।
ଟିଭି ଆସିଲା ଆମ ଘରେ, ଶଙ୍ଖ ଘଣ୍ଟି ସବୁ ବସ୍ତାରେ।
ଆହା,
ପକେଇ ଦିଅ, ଆଉ କଣ କାମ?
ହଁ,
ମା ଭାଉଜ ଆଉ ବୁଇ ସିରିଏଲକୁ ଗଲେ ପି।
ହଁ, ପିଇଗଲେ ପିଇଗଲେ।
ବା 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 ବା।
ନାନୀ ମୋର ଗୀତ ଦେଖି
ହଁ,
ହଁ
ଡେଉଁଛି ସତେ ଓଟ ପକ୍ଷୀ।
ଟପ
ବା ବା ବା,
ଭାଇ ମୋର ଟିଭି ଦେଖି ବାଇକି ଗଲା ସିଏ ଶିଖି।
ବହୁତ ଫାଇଦା ନେଇଛ, ବହୁତ ବଢିଆ।
ଚଲେଇ ଶିଖି ଗଲା ପରେ ବସିଛି ଭାବେ ଜାହାଜରେ।
ବାବା ଉଡୁଛି ଟୋକା ଆଉ।
ଆଡଭାଟାଇଜି ଦେଖି ଛୁଆ ଖାଉଛି ସିଏ ଖାଲି ଜିଆ।
ହୁଁ, ହଁ,
ଟିଭି ଦେଖିକି ପାଠ ପଢ଼େ, ନହେଲେ ବହିକି ଫୋବାଡ଼େ।
ଚାଉମିନି କି ଦରକାର ନାହିଁ।
ଟିଭିରେ ତ ସବୁ
ମା ତା ବାହାନାରେ ଦେଖେ, ଦେଖିକି ନୂଆ ଗୁଣ ଶିଖେ।
ସେ
ଦିନେ ଘଟଣା ଘଟିଗଲା, କେବୁଲ ଆମ କଟିଗଲା। ଘରେ ମରଦ କେ ନଥାନ୍ତି, ମାଇପି ସବୁ ଦେଖୁଥାନ୍ତି।
ହଁ, ଏ ହେ,
ଭାଉଜ ଚେତା ବୁଡ଼ିଗଲା, ବୁଇ ତା ସାଥେ ଗଡ଼ିଗଲା।
ଗଲା ଗଲା।
ମା ମୋ ଧାଇଁ ଧାଇଁ ଯାଇ ପଡ଼ୋଶୀ ଘରକୁ ବୋଲଇ, ଧାଇଁ ଆସ ହେ ଧାଇଁ ଆସ, ହୋଇଗଲା ହେ ସର୍ବନାଶ।
ହଁ, ଏ
ସତ୍ୟାନାଶ ହେଇଗଲା ସବୁ।
ପଡ଼ିଶା ଲୋକ ଆସିଗଲେ, ଟିଭି ଦେଖିକି କାବା ହେଲେ।
ହଁ
ଇଏ ଦୁଇଟା ପଡ଼ିଥିଲେ, ଲୋକ ଟିଭିକି ଟେକି ନଲେ।
ହଁ
ମୁହଁରେ ତାର ପାଣି ଛିଞ୍ଚି ବିଞ୍ଚଣାଟାରେ ଦେଲେ ବିଞ୍ଚି।
ହଁ,
ବାପା ଆସିକି ପହଞ୍ଚିଲେ, କଛା ଟେକିକି ଧାଇଁଗଲେ। କେବୁଲ ବାଲା ହାତ ଧରି ଆଣିଲେ ଟାଣିକି ଘୋଷାରି। ଟିଭି ଅବସ୍ଥା ଦେଖିଦେଲା, ଦୁଇ ଅଖିରି ବଖାଣିଲା।
ଯା ଯା,
ଭାଉଜ ବୁଇ ଛିଡ଼ା ହେଲେ, ଆଖିରୁ ଲୁହ ଝରାଇଲେ। ଅରନ୍ଧା ଅବଢ଼ା ହେଲା, ଘରେ କୁଆ ଖେଳିଗଲା।
ଟିଭି ଯାଉଛି, ତାକୁ ପାଣି ଛିଞ୍ଚି ଛିଞ୍ଚି।
ପୁରା ଟିଭି ଖରାପ ହେଇଯାଇଛି ଆଉ।
ଏଇ ସମୟେ ଭାଇ ଆସି ନିଶବ୍ଦ ହୋଇଗଲା ବସି। କଷ୍ଟରେ ଟିଭି ଠିକ ହେଲା, କେବୁଲ ବାଲା ଚାଲିଗଲା।
ଆହା,
ଗୋବିନ୍ଦ ବାବା ମଠେ ଯାଇ ନଡ଼ିଆ ପିଟି ଦେଲା ଭାଇ। ବାପା ଖୁସିରେ ନାଚିଗଲେ, ସାଇ ସାରାଙ୍କୁ ଭୋଜି ଦେଲେ।
ହଁ,
ଆରେ
ଭାଇ ଧନ୍ୟରେ ଧନ୍ୟ ଟିଭି ତୁ ହି, ଏମିତି କାବି କରୁବାଇ।
ଆହା, ହରି ବୋଲ।
ହରି ବୋଲ।
ଶିଷ୍ୟଙ୍କୁ ତୋର ଟିକେ ବୁଝା,
ଝା
ମାଂସ ଛାଡ଼ି ଖାଇବେ ସିଝା।
ଖାଇବେ ସିଝା। ଠିକ
ଟିଭି ଆଉ ବିବି ଦିଙ୍କ ଭିତରେ ଫରକ ନାହିଁ। ଆ ଦି ଜଣ ଯାକ ବନ୍ଦ ହେଲେ ଅଡୁଆ, ଆହୁରି ଅଡୁଆ ଯଦି ଭଲ୍ୟୁମ ହେଇଯିବ ହାଇ।
ତ ହାଇ
ଟିଭି ଖରାପ ହେଲେ କଲବଲ, ଆଉ ବିବି ଖରାପ ପଡ଼ିଲେ ଜାଣ ମଲ।
ମଲା ଭଳିଆ ଲାଗିବ। ଭଲ
ଆଉ ଯାହାର ବିବି ନାହିଁ କି ଟିଭି ନାହିଁ, ଚଳେଇ ଦିଅନ୍ତି ଅନ୍ୟ ଘରକୁ ଯାଇ।
ନାଇଁ ଭାଇ ଓ ସତ୍ୟନାଶ ଭାଇ ତ
ଆଉ ଶ୍ରୀଯୁକ୍ତ ସତ୍ୟାନାଶ କହିବେ, ଟିଭି ଆମ ପାଇଁ ନିତ୍ୟାନ୍ତ ଦରକାର କଣ ପାଇଁ?
ପାଇଁ। ଆଉ ବଡ଼ କୋଶ୍ଚିନ୍।
ଟିଭି ଦେଖୁ ଦେଖୁ ଦିନେ ଝିଅ ମତେ ପଚାରିଲା, ଡାଡି, ମନ୍ତ୍ରୀ କାଲି ପିନ୍ଧିଥିଲେ ଟୋପି, ଆଜି କିଆ ଭିଡ଼ିଛନ୍ତି ମୁଣ୍ଡରେ ପଗଡ଼ି?
ଆଜି କାହିଁକି ମୁଣ୍ଡରେ ପଗଡ଼ି?
ପଗଡ଼ି
ମୁଁ କହିଲି, ଝିଅ, କାଲି ପରା ଇଦ୍ ପର୍ବକୁ ଯାଇଥିଲେ ମନ୍ତ୍ରୀ, ଆଜି ହେଲା ପଞ୍ଜାବୀଙ୍କ ବଡ଼ ପର୍ବ ନାନକ ଜୟନ୍ତୀ,
ଥିଲେ।
ବା ବା ବା,
ବା ବା
ସେଥିପାଇଁ କାଲି ଟୋପି, ଆଜି କି ପଗଡ଼ି।
ପଗଡ଼ି,
ଝିଅ କହିଲା, ତାହେଲେ ମହିଳା ସଭାକୁ ଗଲେ ମନ୍ତ୍ରୀ କ'ଣ ପିନ୍ଧୁଥିବେ ବ୍ଲାଉଜ ଆଉ ଶାଢ଼ୀ?
ବା ବା ବା।
ଶ୍ରୀମତୀ ଟିଭିରୁ ଯାହା ଦେଖିଲେ ସାଙ୍ଗେ ସାଙ୍ଗେ ବରାଦ କରିବେ।
ହୁଁ, ହଁ
ହଁ
ଦିନେ ସକାଳୁ ସକାଳୁ ଟିଭି ଖୋଲୁ ଖୋଲୁ ଟିଭିରେ ଦେଖିଲେ ଜଣେ ଛାଡୁଛି ରଡ଼ି,
ରଡ଼ି
ହଁ,
ଆଜ୍ଞା ନିଅନ୍ତୁ ନିଅନ୍ତୁ, ନେଇଯାଆନ୍ତୁ, ପେଟରେ ଦିଅନ୍ତୁ ଭିଡ଼ି।
କଣଟା?
ଭାରତୀ ପରିକା ପେଟି ହେଇଥିଲେ କରିନା ପରିକି ଫିଟ୍ ହେଇଯିବ ବଡି, ଭାରତୀ ପରିକା ପେଟି ହେଇଥିଲେ କରିନା ପରିକା
ବା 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 ବା,
କନ୍ୟା ପରିକା ଫିଟ୍ ହେଇଯିବ ବଡି।
ଫିଟ୍ ହେଇଯିବ ବଡି।
ହଁ
ଶ୍ରୀମତୀ ମତେ ଡାକ ପକେଇଲେ, ହେଇଟି ଶୁଣ, ହେଇଟି ଶୁଣ।
ହଁ
ହଁ ହଁ, ହେଇଟି ଶୁଣ,
ଶ୍ରୀମତୀ ମତେ ଡାକ ପକେଇଲେ, ହେଇଟି ଶୁଣ, ପେଟ କମିବାକୁ ଏଇଥିରୁ ଗୋଟେ ମୋ ପାଇଁ ଆଣ।
ହଁ ହଁ
ହଁ ହଁ,
ଆମ ଘରଣୀକି ଯଦି ପଚାରିବ କିଏ ଟିଭିରେ ଦଉଛି କ'ଣ
ଦଉଛି
କଣ
କ'ଣ,
କଣ କଣ?
କଣ?
ଘରଣୀ କହିବେ କିଛି ନାହିଁ, ଖାଲି ମାଳିକା ବର୍ଚନ, ଅମୃତ ବାଣୀ, ମହାଭାରତକୁ ରାମାୟଣ।
ବା ବା,
ବା ବା ବା
ଦିନେ କୋଉ ଦିଗୁ ସୂର୍ଯ୍ୟ ଉଇଁଲା କେଜାଣି, ଦେଖୁଥିଲେ ବସି ସମାଚାର,
କେଜାଣି।
ହଁ,
ଦେଖିଲେ ଘୋଟାଲା କରିକି ଆରେଷ୍ଟ ହେଇଛନ୍ତି ଜଣେ ମିନିଷ୍ଟର।
ଓହୋ, ଦେଖିଦେଲେ।
ହଁ, ଏ କଥା ଦେଖି ଜାଣିଗଲେ, ତାହେଲେ ଜାଣିଗଲେ ଆଉ।
ମତେ ପଚାରିଲେ, ହଇଏ ଇଏ ଘୋଟାଲା କାହାକୁ କହନ୍ତି?
ହଁ
ମୁଁ କହିଲି, ବାସ ଘୋଟାଲା ମାନେ ସ୍କାମ, ସ୍କାମ ମାନେ ଦୁର୍ନୀତି।
ଦୁର୍ନୀତି, ହଁ ଠିକ
ହଁ, ଠିକ ଠିକ,
ମିନିଷ୍ଟର ମାନେ କୋଟି କୋଟି ଟଙ୍କା ହଡ଼ପ କରି ଖାଆନ୍ତି, ମିନିଷ୍ଟର ମାନେ କୋଟି କୋଟି ଟଙ୍କା ହଡ଼ପ କରି
ହଁ
କରି ଖାଆନ୍ତି।
ଖାଆନ୍ତି, ଧରା ପଡ଼ିଗଲେ ଆରେଷ୍ଟ ହେଇ ମାମୁଁ ଘରକୁ ଯାଆନ୍ତି।
ହଁ,
ହଁ, ମୋ ମୁଣ୍ଡ ଛୁଅଁ
ଘରଣୀ କହିଲେ, ହେଇଟି ମୋ ମୁଣ୍ଡ ଛୁଅ। ମୁଁ କହିଲି, କ'ଣ ପାଇଁ?
କଣ ପାଇଁ?
ପାଇଁ
ନା ଟଙ୍କା ପଇସା ମିଳିଲେ ମିଳୁ, ନହେଲେ ନାହିଁ, ତମେ ଆମର ଘୋଟାଲା ଫୋଟାଲା କରିବ ନାହିଁ।
ହୁଁ,
ଭାଇ, ଆମକୁ ଛାଡ଼ି ତ ଜେଲ ଯିବ, ଟଙ୍କା କ'ଣ ସ୍ୱର୍ଗକୁ ନବ?
ହଁ ଠିକ ସତ କଥା।
ହଁ, ଠିକ କହିଛନ୍ତି।
ମୁଁ ହସି ହସି କହିଲି, ବୁଝିଲ, ଘୋଟାଲା କରିକି କୋଉ ମିନିଷ୍ଟର ଆଜି ଯାଏଁ ଜମା ପାଇନି ସଜା।
ହଁ,
ହଁ
ମୁଁ କହିଲି, ବୁଝିଲ, ଘୋଟାଲା କରିକି କୋଉ ମିନିଷ୍ଟର ଆଜି ଯାଏଁ ଜମା ପାଇନି ସଜା,
ପାଇନି ସଜା।
ସଜା
8 ଦିନ ପରେ ଜାମିନରେ ଆସି ଘୋଟାଲା ଟଙ୍କାରେ କରନ୍ତି ମଜା।
ମଜା।
ବା ବା ବା,
ବା
ମୋ କଥା ଶୁଣି ଘରଣୀ ମୁହଁରେ ହସ ଫୁଟିଲା,
ହସ ଫୁଟିଲା।
ଫୁଟିଲା।
ଅମାବାସ୍ୟାରେ ସତେ ଚାନ୍ଦ ଉଠିଲା।
ଆହା, ବା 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 ବା,
ହଁ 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 ହଁ
କହିଲେ, ହଇଏ, ଆମ ମନ୍ତ୍ରୀମାନେ ତ ବଡ଼ ଚଲାଖିଆ ଅଟନ୍ତି।
ହଁ,
ହଁ
କହିଲେ, ହଇଏ, ଆମ ମନ୍ତ୍ରୀମାନେ ତ ବଡ଼ ଚଲାଖିଆ ଅଛନ୍ତି, ମାତ୍ର ଥରଟିଏ ଘୋଟାଲା କରିକି 14 ପୁରୁଷ ଭବିଷ୍ୟତ ପାଇଁ ସଞ୍ଚନ୍ତି,
ବଡ଼ ଚାଲାକିଆ ଅଟନ୍ତି ଗଲି ପାଇଁ ଚଞ୍ଚନ୍ତି।
ଆହା,
ହଁ
ଆଉ ତମେ ଛି ଛି ଛି।
ହଁ
ଯେତେ କରି ମୁଁ ବୁଝେଇ କହିଲେ ପିଲାପିଲିଙ୍କ ଭବିଷ୍ୟତ ନା ଧରୁନ, 6 ମାସ ପଛକେ ଜେଲ ଯାଆନ୍ତ, ତମେ ଆମର 10-20 ଲକ୍ଷର ଘୋଟାଲା ଗୋଟେ କରୁନ।
ଭବିଷ୍ୟତ ନା ଧରୁନ। ହଁ
କିଛି ବର୍ଷ ତଳେ
ଆଉ କହିଯାଆନ୍ତୁ।
ହୁଁ,
ଗୋଟେ ପିଲା ନଳକୂଅ ଗାତ ଭିତରେ ଖସି ପଡ଼ିଲା, ପୁରା ଟିଭିରେ
ହଁ ହଁ
ବ୍ରେକିଂ ନ୍ୟୁଜ।
ପୁରା 3 ଦିନ 2 ଦିନ ଚାଲିଲା। ଆମ
ହଁ
ଓହୋ ଆହା
ଗାଁର ଗୋଟିଏ ଲୋକ କ'ଣ କଲା, ତା ପୁଅ ଟିକେ ଯାଇକି ସେ କୂଅ ଭିତରେ ଗଳେଇ ଦେଲା।
ହଁ, ଏ ହେ, ବୁଡ଼ି ଯାଇଥିବ ତ, ପଡି ଯାଇଥିବ
ବୋରୱେଲ ଭିତରେ ଆଉ। ହଁ
ଗଳିଲା, ଅଣ୍ଟା ଯାକେ ଗଳିଲା, ଆଉ ଗଳିଲାନି।
ଏ
କାହିଁକି?
ଧାଇଁ ଯାଇକି ଘରୁ ଆସିଲା,
ହେ
ହଁ,
ଆଣିକି ଟର୍ଚ୍ଚ ମାରି ଦେଖିଲା ବେଳକୁ ଭିତରେ ଆଗରୁ 50 ପିଲା ପଡ଼ିଛନ୍ତି।
ଓହୋ, ବା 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 ବା,
ପାଇପି ଭଳିଆ ଲମ୍ବିଥିବେ ଆଉ ଟାଙ୍କୁକୁ ମୁଣ୍ଡ
ଇଏ ଟିଭିର ପ୍ରଭାବ ଆମ ଘରେ ବି କମ୍ ହେଇନି।
ହଁ ହଁ
ପ୍ରିନ୍ସ ଘଟଣା ଟିଭିରୁ ଦେଖି ପାଖକୁ ଡାକି ଶ୍ରୀମତୀ କହିଲେ, ଶୁଭୁଛି, ଚାଲ ବାପାଙ୍କୁ ତମର ଗାତ ଭିତରକୁ ଗଳେଇ ଦବା,
ବାପାଙ୍କୁ ତମର
ଦବା
ହଁ,
ଟିଭି ବାଲାଟାକେ ହାଇଲାଇଟ୍ କଲେ ପ୍ରିନ୍ସ ଭଳିଆ ଟଙ୍କା ପାଇବା।
ଓ,
ମୁଁ କହିଲି, ହଁ ଉତ୍ତମ କଥା, ବାପାଙ୍କର ତେବେ ଶେଷ ଅବସ୍ଥା, ଯେତେବେଳେ ହେଲେ ମରନ୍ତେ,
ମରନ୍ତେ।
ମରନ୍ତେ,
ଗାତରେ ପଡ଼ିକି ହାଇଲାଇଟ୍ ହେଲେ ବେଶ ଗୋଟେ ନାଁ କରନ୍ତେ।
କରନ୍ତେ କରନ୍ତେ,
ଯେ ସର୍ବମୋଟ ମୋର ଗୋଟିଏ ବାପା, ଥରେ ହରେଇଲେ ଆଉ କ'ଣ ତାଙ୍କୁ ପାଇବି?
ହଁ,
ହଁ
ଯେ ସର୍ବମୋଟ ମୋର ଗୋଟିଏ ବାପା, ଥରେ ହରେଇଲେ ଆଉ କ'ଣ ତାଙ୍କୁ ପାଇବି?
ମୁଁ ପାଇବି।
ପାଇବି।
ତେଣୁ ମୁଁ ଭାବୁଛି ବାପାଙ୍କ ନୁହଁ, ନିଜେ ମୁଁ ଗାତକୁ ଡେଇଁବି।
ବାহ
ଗୁଡ ଗୁଡ,
ଘରଣୀ କହିଲେ, ଡେଇଁବ ତ?
ହଁ
ଏ ଡେଇଁବା ଆଗରୁ ଭଲ କରି ଟିକେ ମନରେ ଭାବ, ଗାତ ଭିତରେ ଶ୍ୱାସରୁଦ୍ଧ ହେଇ 3 ଦିନ ତମେ ରହିପାରିବ?
ହଁ ହଁ, ରହିପାରିବ।
ମୁଁ କହିଲି ମଲା, ତମରି ସାଙ୍ଗରେ 10 ବର୍ଷ ହେଲା ରହିଛି, ମୁଇଁ ଗାତ ଭିତରେ 3 ଦିନ ରହିପାରିବି ନାହିଁ?
ହୁଁ।
କଥାର ମରମ ବୁଝି ମୋ ଘରଣୀ ଗାଉଁ ଗାଉଁ ହେଇ ରଡ଼ିଲେ, ମୋ 14 ପୁରୁଷ ତାଡ଼ିଲେ। ହାଁ ହାଁ କରୁ କରୁ ନିଜେ ଧାଇଁ ଧାଇଁ ଯାଇକି ଗାତ ଭିତରକୁ ଭୁସ୍ କିନା ଡେଇଁ ପଡ଼ିଲେ।
ପଡ଼ିଲେ।
ପ୍ରାଣ ଚାଲି ଯାଇଥିବ କଣ କେମିତି?
ଶୁଣି ମୋ ହାଲା କାଉ ପଲ ପରି ଜମା ହେଇଗଲେ କଲୋନୀ ବାଲା।
ହଁ
ମତେ ପଚାରିଲେ, ଭାଇ କଣ ତମ ପ୍ରିନ୍ସ ବି ଗାତ ଭିତରକୁ ପଡ଼ିଛି ଖସି?
ହଁ
ମତେ ପଚାରିଲେ, ଭାଇ କଣ ତମ ପ୍ରିନ୍ସ ବି ଗାତ ଭିତରକୁ ପଡ଼ିଛି ଖସି? ମୁଁ କହିଲି, ଭାଇ ପ୍ରିନ୍ସ ନୁହଁ, କୁଇନି ଆମର ଖସି ପଡ଼ିଛନ୍ତି।
ପ୍ରିନ୍ସେସ୍ ଖସି ଯାଇଛି। ଆହା।
କୋଉଠୁ କେଜାଣି ଖବର ପାଇ ଟିଭି ବାଲା ମାନେ ଆସିଲେ ଧାଇଁ। ମତେ ପଚାରିଲେ, ଆଜ୍ଞା କେମିତି ଲାଗୁଛି?
ହୁଁ
ମୁଁ କହିଲି, ଆଜ୍ଞା ପଡ଼ିଯାଇଛି ମୁଁ ଚିନ୍ତାରେ। କହିଲି, ଆଜ୍ଞା ପଡ଼ିଯାଇଛି ମୁଁ ଚିନ୍ତାରେ। ସେ କହିଲେ, କି ଚିନ୍ତାରେ?
ହଁ,
ମୁଁ କହିଲି, ପଡ଼ିଯାଇଛି ମୁଁ ଚିନ୍ତାରେ, ଏ ମୂଷା ପାଇଁକି ଜନ୍ତା ବସ୍ତା ହେଲେ ବିଲେଇ ପଡ଼ିଛି ଦନ୍ତା।
ବାବା ବାବା, ବହୁତ ବଢିଆ।
ଗାତକୁ ଛାଡ଼ି କଲୋନୀ ବାଲା ଏ କ୍ୟାମେରା ଆଗରେ ବାଡ଼ିଆ ବାଡ଼ି ରକ୍ଷା ଅଛି। ସକାଳୁ ସକାଳୁ ପୁଲିସ ବାଲା ଫାୟାର ଗାଡ଼ି ଆସିଲେ ମାଡ଼ି।
ହଁ, ସମସ୍ତେ ପଳେଇ ଆଇଲେ, କାଢି ଦେଇଥିବେ କଣ।
ଆସୁ ଆସୁ ଆଗ ପୁଲିସ ମାପିଲା ଗାତକୁ, ମତେ ଡାକିଲା ପାଖକୁ। ହରେ ଶଳା, ତୋର ତ ସ୍ତ୍ରୀ ପୋଷିବାକୁ ବଳ ନାହିଁ, ବାହାଉଥିଲୁ କାହିଁ? ମୁଁ କହିଲି, କାହିଁକି ଆଜ୍ଞା?
ହଁ, ଠିକ କଥାଟା କହିଛି।
କହିଲା, ସ୍ତ୍ରୀଟାକୁ ଯଦି ଖୁଆଇ ପିଆଇ କରେଇଥାନ୍ତୁ ମୋଟା, ସେ କ'ଣ ଫୁଟିକିଆ କୂଅ ଭିତରେ ଗଳି ପଡ଼ିଥାନ୍ତା?
ହଁ, ଗଳି ପଡ଼ିଥାନ୍ତା।
ମୁଁ କହିଲି, ମ୍ୟାଡ଼ାମ ଆଗ ବାହାରି ଆସନ୍ତୁ, ତାପରେ ତୋ କଥା ବୁଝୁଛି।
ଆପଣଙ୍କ କଥା ବୁଝା ହବ। ହଁ,
ଦମକଳ ବାଲା ପଚାରିଲା, ଆଜ୍ଞା ସତରେ ଆପଣଙ୍କ ସ୍ତ୍ରୀ ପଡ଼ିଛନ୍ତି କ'ଣ ଗାତରେ?
ସତରେ ସତରେ ପଡ଼ିଛି।
ମୁଁ କହିଲି, ହଁ ଆଜ୍ଞା, ପରା 2 ଥର ମୋତେ ଗାତ ଭିତରୁ ହଇକେ ବୋଲି ଡାକିଲେ।
ହଁ,
ଦମକଳ ବାଲା କହିଲେ, ଆଜ୍ଞା don't worry, ଆମର ଫର୍ମୁଲା ଅଛି।
କଣ ଫର୍ମୁଲା?
Don't worry, ଆମର ଫର୍ମୁଲା ଅଛି, ଗାତ ଭିତରେ ପାଣି ଭରିଦେଲେ ପହଁରି ପହଁରି ମ୍ୟାଡ଼ାମ ଆସିବେ ବାହାରି।
କୂଅରୁ ଷଣ୍ଢ ବାହାର କଲା ଭଳିଆ। ଆଉ
କହିଲେ, ଗାତ ଭିତରେ ପାଣି ଭରିଦେଲେ ପହଁରି ପହଁରି ମ୍ୟାଡ଼ାମ ଆସିବେ ବାହାରି।
ହଁ,
କହିଲି, କେମିତି ଆସିବେ, ପଡ଼ିଛନ୍ତି ପୁରା ମୁଣ୍ଡଟା ତଳକୁ ଗୋଡ଼ ଉପରକୁ କରି।
ଏ
ସବୁ ହୋସ ଉଡ଼ିଗଲା। ସେ ଯାହା ହଉ, ବହୁତ କଥା କେମିତି ବାହାରିଲା ପୁଅ, ଆଉ କେତେବେଳେ ତମକୁ ସୁବିଧା ଦେଖିକି କହିବି।
ହଁ, ସବୁ ଟିଭିରେ ଦେଖେଇଥିବ।
ଆଜି ଏତିକି ରହୁଛି, ମତେ ଯଦି ଆଉ ଥରେ ପଚାରିବେ ତାହେଲେ କହିବି।
ବା ବା, ବହୁତ ବଢିଆ। ଖାସ ଏଇ ଟିଭିରୁ ଦେଖି ଦେଖି ଭାଇ ମୋର ବି ଇଚ୍ଛା ହେଲାଣି ଗୋଟେ ବ୍ରେକ୍ ନବା ପାଇଁ।
ଉଦ୍ଧବ, ତୁ କେତେ ପଚାରୁ